ଆଥଲେଟିକ୍ ଟ୍ରାକ୍ରେ ଫୋର୍ ହ୍ୱିଲର, ସିନ୍ଥେଟିକ୍ ଟ୍ରାକ୍ ଉପରେ ଦୁଇଟି ଏସ୍ୟୁଭି ଗାଡ଼ି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ଏହି ଦୃଶ୍ୟକୁ ନେଇ ବିବାଦ। ମୁହାଁମୁହିଁ ଦୁଇ କ୍ରୀଡ଼ାମନ୍ତ୍ରୀ। ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ସୋସିଆଲ ମିଡିଆ ଏକ୍ସରେ ଏହାର ଫଟୋ ଭିଡିଓ ପୋଷ୍ଟ କରିବା ପରେ ଏବେ ବିତର୍କ ଆରମ୍ଭ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଏହା ଅନ୍ତର୍ଜାତୀୟ ଖେଳାଳିଙ୍କ ପାଇଁ ରନିଂ ଟ୍ରାକ୍ ଥିଲା, କିନ୍ତୁ ବର୍ତ୍ତମାନ ଏହା ଶାସକ ଦଳର ନେତାଙ୍କ ଗାଡ଼ିର ରନିଂ ଟ୍ରାକ୍ ଭାବେ ବ୍ୟବହୃତ ହେଉଛି ବୋଲି କହିଛନ୍ତି ତୁଷାରକାନ୍ତି। ଏହା ସମସ୍ତ ଖେଳାଳିଙ୍କ ପ୍ରତି ଅସମ୍ମାନ ଓ ଓଡ଼ିଶା ପାଇଁ ଲଜ୍ଜା ବୋଲି ପୋଷ୍ଟ କରିଛନ୍ତି। ତୁଷାରକାନ୍ତିଙ୍କ ପୋଷ୍ଟ ପରେ ପ୍ରତିକ୍ରିୟା ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେତେବେଳେ ସାଧାରଣ ସ୍ଥିତି ନଥିଲା। ପ୍ରବଳ ବର୍ଷାରେ ମେଡିକାଲ ଏମର୍ଜେନ୍ସି କିମ୍ବା ଅସ୍ୱାଭାବିକ ସ୍ଥିତି ଆସିନଥିଲେ ଗାଡ଼ି ସେଠାକୁ ଯାଇନଥିବ। ସେ ସାଧାରଣ ଜ୍ଞାନ ଆମର ରହିଛି। ପୂର୍ବରୁ ଆମେ ସେଠାକୁ ଯାଇଥିବା ବେଳେ ବାହାରେ ଗାଡ଼ି ରଖିଯାଇଛୁ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ।
ଯେହେତୁ ମାନ୍ୟବର କ୍ରୀଡ଼ାମନ୍ତ୍ରୀ ଏଇ ଉତ୍ତରଟା ରଖିଛନ୍ତି, ଏଇଟା ପ୍ରଥମ କଥା ହେଲା ଲଜ୍ଜାଜନକ ଘଟଣା କଥା। ଆଉ ସିଏ ଯେହେତୁ ନିଜ ଦାୟିତ୍ୱରେ ଅଛନ୍ତି, ସିଏ ଏଥିପାଇଁ ରେସ୍ପନ୍ସିବିଲିଟିଟା ନିଜ ଉପରେ ନେବା କଥା, କିନ୍ତୁ ଗୋଟେ ଲେମ୍ ଏକ୍ସକ୍ୟୁଜ୍ ଦେଇ ସେ ସେଟା ଖସିବାକୁ ଚାହୁଁଛନ୍ତି। ଆଉ ଯାହା ମୁଁ ଖବର ନେଇଛି ଯେ ଗାଡ଼ି ଦୁଇଟି ଯାକ ଭିତରୁ ଗୋଟେ ଗାଡ଼ି ତ ନିଶ୍ଚିତ ଭାବରେ କ୍ରୀଡ଼ା ମନ୍ତ୍ରୀଙ୍କର ଗାଡ଼ି ଥିଲା। ଯେଉଁ ମେଡ଼ିକାଲ ଏମର୍ଜେନ୍ସି କଥା ସେ କହୁଛନ୍ତି, କ'ଣ ଏମିତି ମେଡ଼ିକାଲ ଏମର୍ଜେନ୍ସି ଥିଲା ସେ କଥା ଉପସ୍ଥାପନ କରିବେ କି? ଯଦି କୌଣସି ଖେଳାଳି ବା ଅଫିସିଆଲ କାହାର କ'ଣ ଯଦି ଦେହ ଅସୁସ୍ଥ ହେଇଛି ବା ସେମିତି ଏମର୍ଜେନ୍ସି ହେଇଛି, ଯେଉଁଥିପାଇଁ ଗାଡ଼ି ଫିଲ୍ଡର ଯେଉଁ ବାଉଣ୍ଡରୀରୁ ଆଥଲେଟିକ୍ ଟ୍ରାକ୍ ପର୍ଯ୍ୟନ୍ତ ତାଙ୍କ ଗାଡ଼ି ନେବାକୁ ପଡ଼ିଲା, ତାମାନେ ସେ ନିଜେ ସ୍ୱୀକାର କରୁଛନ୍ତି ଯେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ହସ୍ପିଟାଲ ଏମର୍ଜେନ୍ସି ବା ଆମ୍ବୁଲାନ୍ସ ସିଷ୍ଟମ ବା ଆପଣଙ୍କର ମେଡ଼ିକାଲ ଏମର୍ଜେନ୍ସି ସିଷ୍ଟମ ସେଟା କୋଲାପ୍ସ ହେଇଛି, ଯେଉଁଥିପାଇଁ ମାନ୍ୟବର ମନ୍ତ୍ରୀଙ୍କ ଗାଡ଼ିରେ ଜଣେ ଖେଳାଳି ବା ଜଣେ ହାଇ ଅଫିସିଆଲକୁ ନେବାକୁ ପଡ଼ିଲା।
ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରତିକ୍ରିୟାର କାଉଣ୍ଟର କରିଛନ୍ତି ତୁଷାରକାନ୍ତି ବେହେରା। କ୍ରୀଡ଼ାମନ୍ତ୍ରୀଙ୍କ ମନ୍ତବ୍ୟକୁ ଲଜ୍ଜାଜନକ ବୋଲି କହିଛନ୍ତି। ଏହି ଘଟଣା ପାଇଁ ସେ ନିଜେ ଦାୟିତ୍ୱ ନିଅନ୍ତୁ। ଏହା ସହ ସାଂଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ କ୍ରୀଡ଼ାମନ୍ତ୍ରୀ। ଟ୍ରାକ୍ରେ ଥିବା ଗୋଟିଏ ଗାଡ଼ି କ୍ରୀଡ଼ାମନ୍ତ୍ରୀଙ୍କର ବୋଲି ସେ ଜାଣିବାକୁ ପାଇଥିବା କହିଛନ୍ତି। ଏହା ସହ କେଉଁ ପ୍ରକାର ମେଡିକାଲ ଏମର୍ଜେନ୍ସି ବୋଲି କ୍ରୀଡ଼ାମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି। ଖେଳାଳି କିମ୍ବା କୌଣସି ଅଫିସିଆଲଙ୍କୁ କେଉଁ ପରିସ୍ଥିତିରେ ମେଡିକାଲ ନେବାକୁ ବାଉଣ୍ଡ୍ରିରୁ ଟ୍ରାକ୍କୁ ନେବାକୁ ଗାଡ଼ି ଆସିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ମେଡିକାଲ ଏମର୍ଜେନ୍ସି ଆମ୍ବୁଲାନ୍ସ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଏହା ଦର୍ଶାଉଛି ବୋଲି କହିଛନ୍ତି ତୁଷାରକାନ୍ତି ବେହେରା। ପ୍ରବଳ ବର୍ଷାରେ ଟ୍ରାକ୍ ଉପରେ ଦୁଇଟି ଏସ୍ୟୁଭି ଗାଡ଼ି ଭିଡିଓରେ ଦେଖାଯାଇଛି। ତୁଷାରକାନ୍ତିଙ୍କ ଭିଡିଓ ପୋଷ୍ଟ ପରେ ତେଜିଛି ରାଜନୀତି। Bureau report, Kalinga TV.